ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜ ନିଜର କାର୍ଯ୍ୟକ୍ରମକୁ ବ୍ୟାପକ କରିଛନ୍ତି। ବିଶେଷ କରି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରାଯାଉଛି। ଏହି କ୍ରମରେ କଂଗ୍ରେସ ଚଳିତ ମାସ 25 ତାରିଖରୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରିବ। ବିଜେପି ମଧ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ନିଜର ବିଭିନ୍ନ ମୋର୍ଚ୍ଚାକୁ ଦୃଢ଼ କରୁଛି। ମହିଳାଙ୍କଠୁ ଆରମ୍ଭ କରି ଅନୁସୂଚିତ ଜାତି ଓ ପଛୁଆ ବର୍ଗ ଆଦିକୁ ଶକ୍ତିଶାଳୀ କରୁଛି ଦଳ। ବିଭିନ୍ନ ମୋର୍ଚ୍ଚାର ନୂଆ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯାଉଛି। ସେପଟେ କିନ୍ତୁ ଶାସକ ଦଳ ବିଜେଡି ନିଜର ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ କୌଶଳ ଶିକ୍ଷା ଦେଉଛି। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନ ପୂର୍ବରୁ ଦଳୀୟ ନେତାମାନେ କିଭଳି ଲୋକଙ୍କ ନିକଟତର ହେବେ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବେ ଦଳ ପକ୍ଷରୁ ଦଳୀୟ କର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଚଳିତ ମାସ 11 ତାରିଖରୁ କର୍ମୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଦଳର ତୃଣମୂଳ ସ୍ତରର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏଭଳି ଯୋଜନା ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରାୟ 40 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ କର୍ମୀଙ୍କ ମନରେ ନୂଆ ଜୋଶ ଭରିଦେବା, ନିଜ ଭିତରେ ଏକତା ସୃଷ୍ଟି କରିବା ତଥା ବିରୋଧୀଙ୍କୁ ସମ୍ମୁଖୀନ ହେବା ସମ୍ପର୍କରେ ଶିକ୍ଷା ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ସେ ନେଇ ଦଳ ପକ୍ଷରୁ ସ୍ଥିର କରାଯିବ। ଦଳର ବରିଷ୍ଠ ନେତାଙ୍କ ସମେତ ସାଂସଦ ଓ ଆଗଧାଡ଼ିର ବିଧାୟକମାନେ କର୍ମୀଙ୍କୁ ପ୍ରଶିକ୍ଷଣ ଦେବେ। ଆଗାମୀ ନିର୍ବାଚନ ଶାସକ ବିଜେଡି ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ରାଜ୍ୟରେ ବିରୋଧୀମାନେ ବିଜେଡି ପ୍ରତି ସେତେ ଅଧିକ ବିପଦ ଛିଡ଼ା କରିବାକୁ ସକ୍ଷମ ହେଉନଥିଲେ ମଧ୍ୟ ବିଜେଡି ଭିତରେ ବହୁ ଆଶାୟୀଙ୍କ ଭିଡ଼ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ, ଯାହାକି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଳ୍ପାଧିକେ ପ୍ରତିଫଳିତ ହେଉଛି। ତେଣୁ ଏହା ଯେଭଳି ଏକ ସଙ୍କଟ ଭାବେ ଉଭା ନ ହେଉ, ସେଥିପାଇଁ ଦଳ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି। ସେପଟେ ସବୁଠୁ ପୁରୁଣା ଦଳ କଂଗ୍ରେସ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଥିଲେ ମଧ୍ୟ ଓଡ଼ିଶାରେ ଏକ ପ୍ରମୁଖ ଶକ୍ତି ଭାବେ ନିଜକୁ ପୁନର୍ବାର ଉପସ୍ଥାପିତ କରିବାରେ ଦଳ ସଫଳ ହୋଇପାରିନାହିଁ। ସେପଟେ ବିଜେପି ଯୋଜନାବଦ୍ଧ ଭାବେ ସେଭଳି ଆଗ୍ରେସିଭ୍ ମୋଡକୁ ଆସୁନାହିଁ। ତେଣୁ ବିଜେଡି କିଭଳି ନିଜ ଦଳର ନେତା ଓ କର୍ମୀଙ୍କୁ ମ୍ୟାନେଜ କରି ପୂର୍ବଭଳି ସଫଳତାର ସହ ନିର୍ବାଚନ ବୈତରଣୀ ପାର ହେବ, ସେଥିପାଇଁ ଜୋରଦାର ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।